ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ଏଲ୍ପିଜି ଦର 50 ଟଙ୍କା ବୃଦ୍ଧି। ଆଜିଠୁ ନୂଆ ଦର ଲାଗୁ। 5 କେଜି ଘରୋଇ ସିଲିଣ୍ଡରର ରେଟ୍ ବି ବଢ଼ିଲା। ସିଲିଣ୍ଡର ପିଛା 18 ଟଙ୍କା ବୃଦ୍ଧି। 19 କେଜି କମର୍ସିଆଲ ସିଲିଣ୍ଡରରେ କମିଲା 8 ଟଙ୍କା 50 ପଇସା। ବଢୁଛି ହାର୍ଟବିଟ୍। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 1ଟାରେ ଆସିବ ଫଳ। କଟକ ବୋର୍ଡ କାର୍ଯ୍ୟାଳୟରେ ବୁକଲେଟ୍ ପ୍ରକାଶ କରିବେ ଗଣଶିକ୍ଷା ମନ୍ତ୍ରୀ। ଅପରାହ୍ନ 2ଟାରୁ ୱେବସାଇଟ୍ରେ ରେଜଲ୍ଟ। ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ମିଳିବ ଫଳ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ସୁଇସାଇଡ୍ ମାମଲା। ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କର ମଧ୍ୟ ଆତ୍ମହତ୍ୟା ଅଭିଯୋଗ। ରାଉରକେଲା ବାସନ୍ତୀ କଲୋନୀ ସ୍ଥିତ ଘରେ ବେକରେ ବେଡସିଟ୍ ଲଗାଇ ଆତ୍ମହତ୍ୟା। ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ମୃତଦେହ। ଉଦିତନଗର ପୋଲିସର ତଦନ୍ତ। କାଲି ରାତିରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ରୁଚିକା ଆତ୍ମହତ୍ୟା ମାମଲା। ଦିନେ ଦୁଇ ଦିନ ମଧ୍ୟରେ ହୋଇପାରେ ତିନି ସିନିୟରଙ୍କ ପରିଚୟର ଖୁଲାସା। ହଷ୍ଟେଲର ସିସିଟିଭି ଫୁଟେଜକୁ ନେଇ ତନାଘନା। ପୋଲିସ ହାତରେ ସିଡିଆର୍ ରିପୋର୍ଟ। ସେପଟେ ଏମ୍ସିଏ ଛାତ୍ରୀ ଆଶ୍ରିତା ଆତ୍ମହତ୍ୟା ମାମଲା। ବ୍ରେକଅପ୍ରୁ ସୁଇସାଇଡ୍ ସନ୍ଦେହ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ସରଗରମ ରହିବ ଗୃହ। ରହିଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। କୃଷି, ଖାଦ୍ୟ ଯୋଗାଣ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ବି ଉଠିବ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅପରାହ୍ନରେ ବଜେଟ୍ ଉପରେ ଆଲୋଚନା। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଆସନ୍ତା 10 ତାରିଖ ଯାଏ ନାହିଁ ନିସ୍ତାର। ଆଜି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବଢ଼ିବ ପରିମାଣ। ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। ପ୍ରଭାବିତ ହେବ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା। 15 ଯାଏ ଲାଗି ରହିବ ବର୍ଷା। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ନନ୍ଦିଘୋଷ ରଥର କାଠ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ। ମାନବୀୟ ଲୀଳା ଦେଖି ଭକ୍ତ କୃତାର୍ଥ। ଆଜିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ସକାଳ ଧୂପ ପରେ ବିଜେ ହେବ ଆଜ୍ଞାମାଳ। ତିନି ରଥକୁ କରାଯିବ ଦକ୍ଷିଣ ମୋଡ଼। ସରିଛି ଆବଶ୍ୟକ ମରାମତି କାର୍ଯ୍ୟ।